କରୋନା ସଂକ୍ରମଣରେ ନିଆଁ। ଦେଶରେ ଦୈନିକ ସଂକ୍ରମଣ ହଠାତ୍ 1 ଲକ୍ଷ ପାର। ମୁମ୍ବାଇରେ 20,000 ତ ପଶ୍ଚିମବଙ୍ଗରେ 18,000 ଉପରେ ଦୈନିକ ସଂକ୍ରମଣ। ଓଡ଼ିଶାରେ 2700 ଡେଇଁବା ପରେ ବିଦେଶ ଫେରନ୍ତାଙ୍କ ଲାଗି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ନିଷ୍ପତ୍ତି। ସୁନାମି ସମସମ ସଂକ୍ରମଣକୁ ଦେଖି ରାଜ୍ୟରେ ଆହୁରି କଡ଼ା ହେଲା କଟକଣା। ଆଜି ରାତି 9ରୁ ସବୁ ସହରାଞ୍ଚଳରେ ଲାଗିଲା ନାଇଟ୍ କର୍ଫ୍ୟୁ। ସୋମବାରଠୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ କାଳିଆ ଦର୍ଶନ ବନ୍ଦ। କଲେଜ ୟୁନିଭର୍ସିଟିରେ ଅଫଲାଇନ୍ ପଢ଼ା ବନ୍ଦ ପାଇଁ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି ମାମଲା। ମୋଦିଙ୍କ ପଞ୍ଜାବ ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏନ୍ଆଇଏ ତଦନ୍ତ ପାଇଁ ଯୁକ୍ତି ଦର୍ଶାଇଲେ ଭାରତ ସରକାର। ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ର ଖୋଲତାଡ଼, ଡିଜିପିଙ୍କୁ ବି ସମନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ମରାମତି ସହାୟତା ସ୍କିମ୍ର ଶୁଭାରମ୍ଭ। ହିତାଧିକାରୀଙ୍କ ଘରେ ଘରେ ଷ୍ଟିକର ମାରି ପ୍ରଚାର କଲେ ମନ୍ତ୍ରୀ ଓ ବିଜେଡି ବିଧାୟକ। ପ୍ରେସମିଟ୍ରେ ଆଠ ପ୍ରଶ୍ନ ପଚାରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। କଂଗ୍ରେସ କହିଲା ଭୋଟ ପାଇଁ ଲାଞ୍ଚ। କରୋନା ଥର୍ଡ ୱେଭ୍ରେ ଟେନସନରେ ମାଟ୍ରିକ ପିଲା। ଆଜିଠୁ କ୍ଲାସରୁମ୍ ପଢ଼ା ବନ୍ଦ ପରେ ଆଗକୁ କେମିତି ବୋର୍ଡ ପରୀକ୍ଷା ପାଇଁ ହେବେ ପ୍ରସ୍ତୁତ, ବଢ଼ିଲା ଚିନ୍ତା। ଏଣେ ମହାମାରୀ ଡର ଭିତରେ ସରିଲା ସମେଟିଭ୍ ୱାନ୍ ଏକ୍ଜାମ୍। ମାର୍ଚ୍ଚରେ ଟୁ ପାଇଁ ଯୋଜନା। ତପସ୍ୱିନୀ ସୁମିତ କଳିରେ ମୋଡ଼ ପରେ ମୋଡ଼। ବୋହୂ ଘରେ ପଶୁ ପଶୁ ବାହାରିଗଲେ ଶ୍ୱଶୁର। ରାତି ଅଧରେ ଭିଡିଓ ଛାଡ଼ି କହିଲେ, ଅସୁରକ୍ଷିତ ମଣି ନେଲି ନିଷ୍ପତ୍ତି। ତପସ୍ୱିନୀଙ୍କ ଓକିଲଙ୍କ ମତ, କୋର୍ଟରେ ସୁରକ୍ଷା ଲୋଡ଼ିଥିଲେ ହୋଇଥାନ୍ତା ଭଲ। ବାଲେଶ୍ୱର ନୀଳଗିରିକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପ୍ରସ୍ତାବିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରେଳମନ୍ତ୍ରୀ। 6 ମାସ ଭିତରେ ଶେଷ କରିବାକୁ ପ୍ରତିଶ୍ରୁତି। ଭଦ୍ରକ ଖଡ଼ଗପୁର ତୃତୀୟ ରେଳଲାଇନ୍ ପ୍ରକଳ୍ପର ବି ହେଲା ଶିଳାନ୍ୟାସ। ନନାଙ୍କ ଘରେ ମଧ୍ୟାହ୍ନ ଭୋଜନ।